ବିଜୟରୁ ଅଭିଯାନ ଆରମ୍ଭ କଲା ଚେନ୍ନାଇ ସୁପର କିଙ୍ଗ, 6ଟି ୱିକେଟ୍ରେ ବାଙ୍ଗାଲୋରକୁ ହରାଇଲା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟରୁ ଆରମ୍ଭ କରିଛି ଅଭିଯାନ। ଚେନ୍ନାଇର ଏମ୍ ଚିଦାମ୍ବର ଷ୍ଟାଡିୟମରେ ଗତକାଲି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ 6ଟି ୱିକେଟ୍ରେ ପରାସ୍ତ କରିଛି। ଚେନ୍ନାଇ ଟିମ୍ 174 ରନ୍ର ବିଜୟ ଲକ୍ଷ୍ୟକୁ 18.4 ଓଭରରେ ହାସଲ କରିଛି। ଦଳର ଖେଳାଳିମାନେ 176 ରନ୍ କରିଥିଲେ। ପ୍ରଥମ ପାଳିରେ ବାଙ୍ଗାଲୋର ପାଇଁ ଅନୁଜ ରାଉତ ଓ ଦିନେଶ କାର୍ତ୍ତିକ ଷଷ୍ଠ ୱିକେଟ୍ରେ 98 ରନ୍ ଭାଗିଦାରୀ ହୋଇପାରିଥିଲେ। ଚେନ୍ନାଇ ବିପକ୍ଷରେ ବାଙ୍ଗାଲୋର 6ଟି ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 174 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଏପଟେ ଆଜି ଦେଖିବାକୁ ମିଳିବ ଡବଲ ଟକ୍କର। କୋଲକାତାଠାରେ ସନରାଇଜ ହାଇଦ୍ରାବାଦକୁ ଭେଟିବାକୁ ଯାଉଛି ଘରୋଇ କୋଲକାତା ନାଇଟ୍ ରାଇଡର୍ସ। ଅନ୍ୟପଟେ ଏଥର ଆଇପିଏଲ୍ର ଦୁଇ ଦାମିକିଆ ଖେଳାଳି ମିଚେଲ ଷ୍ଟାର୍କ ଏବଂ ପାଟ୍ କୁମିନ୍ସ ମୁହାଁମୁହିଁ ହେବେ ସେହି ମ୍ୟାଚ୍ରେ। ଗତ ସିଜିନ୍ରେ ଗୋଟିଏ ବି ମ୍ୟାଚ୍ ଖେଳିପାରି ନଥିବା ଶ୍ରେୟସ ଆୟର ଏଥର ସତେଜ ହୋଇ ଫେରିଛନ୍ତି କୋଲକାତା ଦଳର ନେତୃତ୍ୱ ନେବା ପାଇଁ। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। ଉତ୍ସାହୀ ହୋଇ ଆଘାତଜନିତ ସମସ୍ୟାରୁ ବାହାରି ଫେରିଥିବା ରିଷଭ ପନ୍ତ ଦିଲ୍ଲୀ ଦଳର ନେବେ ନେତୃତ୍ୱ। ଗତବର୍ଷ ଦୁଇଟି ଯାକ ଦଳର ପ୍ରଦର୍ଶନ ଖରାପ ଥିଲା, ତାହାକୁ ସୁଧାରିବା ପାଇଁ ଉଭୟଙ୍କର ରହିବ ପ୍ରୟାସ। ଚଣ୍ଡିଗଡ଼ର ନୂଆ କରି ତିଆରି ହୋଇଥିବା ମହାରାଜା ୟାଦବିନ୍ଦ୍ର ସିଂ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଦ୍ୱିତୀୟ ଦିନରେ ଡବଲ ଧମାକା ଦେଖିବାକୁ ମିଳିବ। Bureau report, Odisha Bhaskar.